ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆନନ୍ଦପୁରରେ ଅନୁଷ୍ଠିତ। ଆଜି ୮/୮/୨୦୨୬ ଶନିବାର ଦିନ ଆନନ୍ଦପୁର ସରସ୍ଵତୀ ଶିଶୁ ମନ୍ଦିର ପରିସରରେ ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅତ୍ୟନ୍ତ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ B.E.O ଶ୍ରୀ *ହରିହର ଦଳେଇ* ମହୋଦୟ ମେଳାର ଉଦ୍ଘାଟନ କରିଥିଲେ। ସଙ୍କୁଳ ପ୍ରମୁଖ ଶ୍ରୀ *ନିରାକାର ସାହୁ* ଏବଂ ସଂଯୋଜକ ଶ୍ରୀ *ବାବାଜୀ ଚରଣ ପଣ୍ଡା*ଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁସମ୍ପନ୍ନ ହେଲା। ସଙ୍କୁଳର ୧୦ଟି ବିଦ୍ୟାଳୟରୁ ୨୧୪ ଜଣ କୁନି ପ୍ରତିଭା ବିଜ୍ଞାନ, ଗଣିତ ଓ ସଂସ୍କୃତି ଉପରେ ସେମାନଙ୍କର ସୃଜନାତ୍ମକ କାର୍ଯ୍ୟ ପ୍ରଦର୍ଶନ କରିଥିଲେ। ଶିକ୍ଷକ *ପଙ୍କଜ ମହାନ୍ତି*, ଶିକ୍ଷୟିତ୍ରୀ *କିରଣବାଳା* ଓ *ତୃପ୍ତିରାଣୀ ବେହେରା*ଙ୍କ ସହ ସମସ୍ତ ଗୁରୁଜୀ ଗୁରୁମା ଏଥିରେ ସହଯୋଗ କରିଥିଲେ। ଶେଷରେ ଶ୍ରୀ *ସର୍ବେଶ୍ଵର ଦଳେଇ* ମହୋଦୟ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶିକ୍ଷା ଅଧିକାରୀ ଓ ଅନ୍ୟାନ୍ୟ ଅତିଥିମାନେ ପିଲାମାନଙ୍କ ପ୍ରତିଭାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆନନ୍ଦପୁରରୁ ଗଗନ Bihari ଦାସଙ୍କ ରିପୋର୍ଟ, ODISHA NEWS।
ଜ୍ଞାନ ବିଜ୍ଞାନ ମେଳା ଯେଉଁ ଶିଶୁ ମନ୍ଦିରରେ ହେଉଛି, ସେ ବାବଦରେ କେମିତି କ'ଣ ଆୟୋଜନ ହେଇଥିଲା, କେମିତି କ'ଣ ସବୁ programme arrangement ହେଇଥିଲା, ସେ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଶ୍ରୀଯୁକ୍ତ *ହରିହର ଦଳେଇ*, ମଣ୍ଡଳ ଶିକ୍ଷା ଅଧିକାରୀ, ଆନନ୍ଦପୁର block. ଆଜି ଆନନ୍ଦପୁର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ଜ୍ଞାନ ବିଜ୍ଞାନର ଆୟୋଜନ କରାଯାଇଛି, ତାହା ସାଙ୍ଗଠନିକ ଦୃଷ୍ଟିରେ ଅତି ଉତ୍ତମ ଭାବରେ କରାଯାଇଛି ଏଥି ଏବଂ ସେଥିରେ ଅନେକ ପିଲା ଭାଗ ନେଇଛନ୍ତି। ସେମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସରକାରଙ୍କର ଏକ ଅଭିନବ ପ୍ରୟାସ ଏବଂ ବିଜ୍ଞାନ ଏଭଳି ଏକ ଜିନିଷ ଯାହା ପିଲାମାନଙ୍କର ଜ୍ଞାନର ବିକାଶର ପରିପ୍ରକାଶ ଘଟେ।
ଜ୍ଞାନର ପରିପ୍ରକାଶ ନ ଘଟିଲେ କଥା ହୁଏ ନାହିଁ। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ ଏବଂ ପିଲାମାନଙ୍କର ଜ୍ଞାନ ଗୁଣ ଚରିତାର୍ଥକୁ ପରିବର୍ଦ୍ଧନ କରିବାରେ ବହୁତ ସାହାଯ୍ୟ ସହାୟକ କରିଛି ଏବଂ ପିଲାମାନଙ୍କର ପ୍ରତିଭା ବିକଶିତ ହେଉଛି।
ପାଠୀ, ସମ୍ପାଦକ, ସରସ୍ଵତୀ ଶିଶୁ ମନ୍ଦିର, ଆନନ୍ଦପୁର। ଆଜି ଆମ ବିଦ୍ୟାଳୟରେ ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହେଇଛି। ଏଥିରେ 70ଟି ପ୍ରକଳ୍ପ ଆସିଛି ଏବଂ 10ଟି ବିଦ୍ୟାଳୟର ଯେଉଁ ପିଲାମାନେ, କୁନି କୁନି ପିଲାମାନେ ଆଜି ତାଙ୍କର ଜ୍ଞାନ ଓ ବିଜ୍ଞାନକୁ ବିକଶିତ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇଛି ଏବଂ ଶୃଙ୍ଖଳା ଦୃଷ୍ଟିରୁ ବହୁତ ଶୃଙ୍ଖଳିତ କାର୍ଯ୍ୟକ୍ରମ ସଞ୍ଚାଳିତ ହେଇଛି ଏବଂ ଏଠି ଆୟୋଜିତ କରିଥିବା ଆମର ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମର କମିଟି ମେମ୍ବର ଯେଉଁମାନେ ସବୁ ସେଥିରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଶୃଙ୍ଖଳିତ ସଞ୍ଚାଳନା ପାଇଁ ଆହୁରି ଥରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।